ଆଉ କିଛି ସମୟ ଭିତରେ ଦିଲ୍ଲୀ ବିମାନ ବନ୍ଦରରୁ ବାହାରିବ ବଳଙ୍ଗା ପୀଡ଼ିତାଙ୍କର ମୃତଦେହ ଏବଂ ଯାହା ସୂଚନା ରହିଥିଲା, ରାତି 9ଟାରେ ଦିଲ୍ଲୀରୁ ବଳଙ୍ଗା ପୀଡ଼ିତାଙ୍କର ମୃତଦେହ ଅଣାଯିବ ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ପୈତୃକ ଗାଁକୁ ଯିବ ମର ଶରୀର। ମୃତଦେହ ନେବା ପାଇଁ ଏମ୍ସରେ ସବୁ ପ୍ରକ୍ରିୟା ସରିଛି। ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିବା ପରେ ସବୁ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ଦିଲ୍ଲୀ ବିମାନ ବନ୍ଦରରେ ମଧ୍ୟ ସରିଛି ସବୁ ପ୍ରସ୍ତୁତି। ଆଉ କିଛି ସମୟ ପରେ ଦିଲ୍ଲୀ ଏମ୍ସରୁ ବଳଙ୍ଗା ପୀଡ଼ିତାଙ୍କର ମୃତଦେହ ବାହାରିବ, ବିମାନ ବନ୍ଦରକୁ ନିଆଯିବ। ମୃତଦେହ ନେବା ନେଇ ଏମ୍ସରେ ସବୁ ପ୍ରକ୍ରିୟା ସରିଛି। ଅନ୍ୟପଟେ ବିମାନ ବନ୍ଦରରେ ମଧ୍ୟ ସବୁ ପ୍ରକ୍ରିୟା ଶେଷ କରାଯାଉଛି ଏବଂ ଦିଲ୍ଲୀ ବିମାନ ବନ୍ଦରରେ ମଧ୍ୟ ସରିଛି ପ୍ରସ୍ତୁତି। କିଛି ସମୟ ଭିତରେ ଦିଲ୍ଲୀ ଏମ୍ସରୁ ବାହାରିବା ନେଇ ସୂଚନା ସାମ୍ନାକୁ ଆସୁଛି। 15 ଦିନର ସଂଘର୍ଷ ପରେ ଜୀବନ ସହିତ ଲଢ଼େଇ କରି ନୀରବୀ ଯାଇଛନ୍ତି ବଳଙ୍ଗା ନାବାଳିକା। 19 ତାରିଖରେ ଘଟିଥିଲା ଏ ଘଟଣା ଏବଂ 22 ତାରିଖରେ ତାଙ୍କୁ ଏୟାରଲିଫ୍ଟ କରି ଦିଲ୍ଲୀ ଏମ୍ସକୁ ନିଆଯାଇଥିଲା। ସମସ୍ତଙ୍କର ଆଶା ଥିଲା ଯେ ପୀଡ଼ିତା ଜଣଙ୍କ ସୁସ୍ଥ ହୋଇ ଫେରି ଆସିବେ, କିନ୍ତୁ ଗତକାଲି ଦୁଃଖଦ ଖବର ସାମ୍ନାକୁ ଆସିଲା ଯେ ଆଖି ବୁଜି ଦେଇଛନ୍ତି ବଳଙ୍ଗା ପୀଡ଼ିତା। ଆଜି ପୋଷ୍ଟମର୍ଟମ କରାଯାଇ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଛି। ମୃତଦେହ ନେବା ନେଇ ଏମ୍ସରେ ମଧ୍ୟ ସବୁ ପ୍ରକ୍ରିୟା ସରିଲାଣି, ଯାହା ସୂଚନା ରହୁଛି। ଆଉ କିଛି ସମୟ ଭିତରେ ଦିଲ୍ଲୀରୁ ବାହାରିବ ବଳଙ୍ଗା ପୀଡ଼ିତାଙ୍କର ମୃତଦେହ। ଅନ୍ୟପଟେ ତାଙ୍କ ପୈତୃକ ଗାଁ ବଳଙ୍ଗାରେ ମଧ୍ୟ ପ୍ରସ୍ତୁତି କରାଯାଇଥିଲା। ଦିନ ତମାମ ଆମେ ଚିତ୍ର ମଧ୍ୟ ଦେଖିଛୁ ଏବଂ ସେଠି ଏବେ ଚିତ୍ର କ'ଣ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୀଡ଼ିତାଙ୍କ ଗାଁରୁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅରୁଣ, ଦିଲ୍ଲୀରୁ ଯେଉଁ ସୂଚନା ସାମ୍ନାକୁ ଆସୁଥିଲା, ଆଉ କିଛି ସମୟ ଭିତରେ ହିଁ ପୀଡ଼ିତାଙ୍କର ମୃତଦେହ ଦିଲ୍ଲୀରୁ ବାହାରିବ ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ତାଙ୍କ ଗାଁକୁ ନିଆଯିବ ଏବଂ ପୀଡ଼ିତାଙ୍କ ଗାଁରେ ବର୍ତ୍ତମାନ ସମୟରେ ଚିତ୍ର କେମିତି ଟିକେ କୁହନ୍ତୁ।
ଦେଖନ୍ତୁ ମୁକେଶ, ଯାହା କହିବା ଆମେ ଯେତିକି ସୂଚନା ରହିଛି, ଦିଲ୍ଲୀରୁ ପାଖାପାଖି ରାତି 9ଟାରୁ ସେଠୁ ବାହାରିବେ, ଦିଲ୍ଲୀ ଏୟାରପୋର୍ଟରୁ ବାହାରିବାର ଯାହା ବ୍ୟବସ୍ଥା ରହିଛି। ବର୍ତ୍ତମାନ ଗାଁ ଆମେ ସେଇ ସମାନ କଥା ଆମେ କହିପାରିବା। ପୀଡ଼ିତାଙ୍କର ଯେଉଁ ଘର ସ୍ୱତନ୍ତ୍ର ଭାବରେ ସୁରକ୍ଷା ଦୃଷ୍ଟିରୁ ପୋଲିସ ମଧ୍ୟ ମୁତୟନ ରହିଛନ୍ତି, ଜଗିକି ରହିଛନ୍ତି। ଦିନ ତମାମ ସ୍ୱତନ୍ତ୍ର ପୋଲିସର କ୍ୟାମ୍ପ ଏଠି ପଡ଼ି ରହିଛି। ଅନ୍ୟପଟେ ଯେଉଁ ଗାଁର କଥା ଆମେ କହିବା, ଏବେ ବି ସୁଦ୍ଧା ପୁରା ଗାଁ ଏବେ ସୁନସାନର କଥା ଆମେ କହିପାରିବା କି ଗୋଟେ ଯେହେତୁ ଗାଁର ଗୋଟେ ସୁନା ଝିଅ ଏଭଳି ପରିସ୍ଥିତି ଭିତରେ ସମସ୍ତଙ୍କୁ ଛାଡ଼ି ଯାଇଛନ୍ତି ଏବଂ 14 ଦିନରୁ ଅଧିକ ଜୀବନ ସଂଘର୍ଷ କଲା ପରେ ଆଖି ବୁଜିଛନ୍ତି। ଅନ୍ୟପଟେ ଆମେ ତାଙ୍କ ଘରେ ବି ରହିଛୁ, କିନ୍ତୁ ଗୋଟିଏ ଘଟଣା ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ରଖିଛି, ଦିନ ତମାମ ଯେଉଁ ପୀଡ଼ିତାଙ୍କର ଘର କଥା ଆମେ କହିବା, ସ୍ୱତନ୍ତ୍ର ଭାବରେ ତାଲା ସେଇଭଳି ଭାବରେ ଝୁଲିକିରି ରହିଛି। ଅନ୍ୟପଟେ ଯେଉଁ ଆସିଲା ପରେ ଅନ୍ତିମ ସଂସ୍କାର କରାଯିବ, ତାଙ୍କର ନୀତିକାନ୍ତିକୁ ନେଇକି ସେ ବି ମଧ୍ୟ ପୁରା ପ୍ରସ୍ତୁତ ରହିଛି ସତ, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ସରିଛି। ଯାହା ତାଙ୍କର ଯେଉଁ ରହିଛି ନୀତିକାନ୍ତି ରହିଛି, ଯେଉଁଭଳି ଭାବରେ କବରକୁ ଗଲା ପୂର୍ବରୁ ଯାହା ସବୁ ବ୍ୟବସ୍ଥା କରିବା କଥା, ଗୋଟେ ପଟେ ଚଦରର କଥା ହଉ, ଗୋଟେ ପଟେ ଯେଉଁ ବ୍ୟବସ୍ଥା ଯେଉଁଟା ଯାଏ କବରକୁ ଯିବା ପୂର୍ବରୁ ଯେଉଁଭଳି ଭାବରେ ସରଞ୍ଜାମ ଯେଉଁ ରହିଥାଏ, ସେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିଛନ୍ତି। ଗୋଟେ ପଟେ ଗାଁର ତାଙ୍କର ଘର ପଡ଼ିଶା ଏବଂ ତାଙ୍କର ଯେଉଁ ବନ୍ଧୁବାନ୍ଧବ ବର୍ଗ, ସେମାନେ ମଧ୍ୟ ଗୋଟେ ପଟେ ପୁରା ପ୍ରସ୍ତୁତ ରହିଥିବା ବେଳେ ଏବେ ବି ସୁଦ୍ଧା ଘରରେ ତାଙ୍କର ଝୁଲୁଛି ତାଲା। କିନ୍ତୁ ନିଶ୍ଚିତ ଭାବରେ ତାଙ୍କର ପରିବାରର କୌଣସି ବ୍ୟକ୍ତିବିଶେଷ ଏଠି ନାହାନ୍ତି, କିନ୍ତୁ ସେଇ ସମୟକୁ ଅପେକ୍ଷା କରିଛନ୍ତି ପୁରା ଗାଁ ଏବଂ ତାଙ୍କର ବନ୍ଧୁବାନ୍ଧବ ଏବଂ କୁଟୁମ୍ବଙ୍କର କଥା ଯଦି ଆମେ କହିବା କି କେତେବେଳେ ଆସିବ, ଗାଁକୁ ଆସିବ ତାଙ୍କ ଗାଁର ସେଇ ସୁନା ଝିଅ ଏବଂ ତାଙ୍କର ଅନ୍ତିମ ସଂସ୍କାରରେ ସମସ୍ତେ ଯୋଗ ଦେବେ। ୟାକୁ ନେଇକି ପୁରା ଗାଁ ଭିତରେ ଗୋଟେ ଅଲଗା ପ୍ରକାର ବାତାବରଣ ରହିଛି, ଶୋକର ଛାୟା ମଧ୍ୟ ଖେଳିକିରି ରହିଛି। କାରଣ ସମସ୍ତେ ଆଶା କରିଥିଲେ ଗୋଟେ, କିନ୍ତୁ ହେଲା ଗୋଟେ ଅନ୍ୟ ଘଟଣା। ୟାକୁ ନେଇକି ବିଭିନ୍ନ ମହଲରେ ବିଭିନ୍ନ ଚର୍ଚ୍ଚା ହେଉଛି ସତ, କିନ୍ତୁ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଏବେ ବି ମଧ୍ୟ ଅନେକ ରହସ୍ୟ ଘେରରେ ରହିଛି ସତ, ତା ବିଶ୍ୱାସ ରହୁଛି କି ସତ୍ୟତା ସାମ୍ନାକୁ ଆସିବ। କିନ୍ତୁ ତା ପୂର୍ବରୁ ମୁକେଶ, ପୁରା ଗାଁ ଏବେ ନିସ୍ତବ୍ଧ। ସ୍ୱତନ୍ତ୍ର ଭାବରେ ଆମେ କହିପାରିବା ଯେମିତି ପୁରା ଗାଁ ଗୋଟେ ପୁରା ଶୀତଳତା ଭିତରେ ରହିଛି। ଅନ୍ୟପଟେ ତାଙ୍କ ପରିବାରର କଥା ଯଦି କହିବା, ଗୋଟିଏ ହେଲେ ସଦସ୍ୟ ବର୍ତ୍ତମାନ ଘର ଭିତରେ ନାହାନ୍ତି। ପୋଲିସ କିନ୍ତୁ ଏଠି ତାଙ୍କ ପରିବାରକୁ ସମ୍ପୂର୍ଣ୍ଣ ଭାବରେ ଘର ପାଖରେ କଡ଼ାକଡ଼ି ସୁରକ୍ଷା ପାଇଁକି ଏଠି ମୁତୟନ ରହିଛନ୍ତି ଏବଂ କୌଣସି ପ୍ରକାର ଯେମିତି ଅପ୍ରୀତିକର ଘଟଣା ନ ଘଟେ। କିନ୍ତୁ ଗାଁର ବ୍ୟକ୍ତିବିଶେଷଙ୍କ କଥା କହିବା, ଯାହା ନୀତିକାନ୍ତି ତାଙ୍କର ପରମ୍ପରା।
ତାଙ୍କର ବିଧି ବ୍ୟବସ୍ଥା ଭିତରେ ରହିଛି ତା କରିବା ପାଇଁ ପୁରା ପ୍ରସ୍ତୁତ। ଗୋଟେ ପଟେ କବରସ୍ଥାନରେ ସ୍ୱତନ୍ତ୍ର ଭାବରେ ଯାହା ପ୍ରସ୍ତୁତ ହେବା କଥା ସରିଛି, ଏପଟେ ମଧ୍ୟ ଯେଉଁଠି ଆସିଲେ ପୀଡ଼ିତା ଯିବେ, ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ କରାଯିବ, ତା ପାଇଁ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଏବଂ ଅନ୍ୟପଟେ ଦେଖୁଥିବେ ପୋଲିସ ପ୍ରଶାସନ ମଧ୍ୟ ଯାହା ପୁରା ସଜା, କିନ୍ତୁ ବର୍ତ୍ତମାନ ଘର ଖାଲି, ତାଲା ପଡ଼ିଛି। ଏଇ କେହି ବି ବର୍ତ୍ତମାନ କେହି ଆସି ଏଠିକି ଆସିନାହାନ୍ତି। ନିଶ୍ଚିତ ଭାବରେ ଆମେ ପଚାରିବି ବୁଝିବା, ତାଙ୍କ ପରିବାର ସଦସ୍ୟ ବି ଭାଇ ଜଣେ ଆସି ପହଞ୍ଚଛନ୍ତି, ଆମେ ପଚାରିବା ଆଜ୍ଞା କ'ଣ ସବୁ ଆଜ୍ଞା ଅନ୍ତିମ କାର୍ଯ୍ୟକ୍ରମ ପାଇଁ ସବୁ ବ୍ୟବସ୍ଥା ସବୁ ଚାଲିଛି?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଅନ୍ତିମ କାର୍ଯ୍ୟ ଇଏ ଆମର ହେଉଛି ଆମର ଯେଉଁ ମୁସଲିମ ଧର୍ମର ନିୟମ କାନୁନ ଯେଉଁଟା ଅଛି ସେଇଟା ଏଇଟା ହେଉଛି ଏଠି କରୁଛି, ସେଇଟା ଆଗରୁ ରଖାହେଇଛି। ଆସିଲା ମାନେ ସବୁ ପ୍ରସ୍ତୁତି ଅଛି, ଆସିଲା ମାନେ କାର୍ଯ୍ୟକ୍ରମ ଆରମ୍ଭ ହେବ। କେତେଟାରେ ପହଞ୍ଚିବ ସେ ତ କିଛି ଆମେ ଜାଣିନୁ। ମୁଁ ତ ଆଜି ଆସି ପହଞ୍ଚିଲି ମୋ ଘର।
କ'ଣ କ'ଣ ସବୁ କୋଉ କୋଉ ପ୍ରସ୍ତୁତ ସବୁ କେମିତି କ'ଣ ସବୁ ପ୍ରସ୍ତୁତ ହେଇଛି ସବୁ?
ପ୍ରସ୍ତୁତ କ'ଣ, ଏଇଟା ଆମର ହେଉଛି ଆମ ମୁସଲିମ ଧର୍ମ ପରମ୍ପରା। ଏଇଟା ଯାହା ବି ହେଲେ ୟା ଦେହରେ ହିଁ ଆମର ଏଠୁ ଯିବ ମସଜିଦ ପାଖକୁ, ସେଠି ପାଠ ପଢ଼ା ହେବ, ଗାଧୁଆ ପାଧୁଆ ସବୁ ହେଇକି ମସଜିଦ ପାଖକୁ ଯିବ, ପବିତ୍ର ହେଇକି ମସଜିଦ ପାଖରୁ ଆମର ନମାଜ ପଢ଼ିଲା ପରେ ସେଠି ହେଇକି ଲାଷ୍ଟ ବିଦାୟ ହେବ, କବରସ୍ଥାନକୁ ନେଇକି ଯିବେ ଲୋକ। ଆଉ
ବନ୍ଧୁବାନ୍ଧବ ଯୋଉ କୋଉଠି ସବୁ କେମିତି ସବୁ ଚାଲିଛି ପ୍ଲାନିଂ?
ଯିଏ ଆସିଛନ୍ତି ୟାଙ୍କର ତ କିଛି ଟାଇମ୍ ଟେବୁଲ୍ ହେଲାନି, ଏପର୍ଯ୍ୟନ୍ତ ଫେରିଲେନି। ଯିଏ ବି ଆସିଥିଲେ ବନ୍ଧୁବାନ୍ଧବ ସବୁ ଏଠୁ ବୁଲିବାଲିକି ପଳେଇଛନ୍ତି। ଯିଏ ଆଉ ଆସିପାରିବେ ରାତିରେ ଆସିପାରିବେ, ଯିଏ ନ ଆସିପାରିବେ ରହିବେ। ଆଉ
କେତେବେଳରେ ହବ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ?
କିଛି କହିହେବନି, ଏ ତ ଏପର୍ଯ୍ୟନ୍ତ ଦିଲ୍ଲୀରୁ ବାହାରି ନାହାନ୍ତି, ଆଉ ଏଠି ପହଞ୍ଚିଲା ପରେ ତ ଯାହା ହୁଅନ୍ତି।
ରାତି 12ଟା 1 ପରେ ଆସିଲେ ବି କାର୍ଯ୍ୟକ୍ରମ ହବ?
ହଁ, ରାତି 12ଟା 1 ହେଲେ ବି କାର୍ଯ୍ୟ। କବରସ୍ଥାନରେ ସବୁ ଖାଲ ଫାଲ ଖୋଳିକି ଲୋକ ସବୁ ରେଡ଼ି ହେଇକି ଅଛନ୍ତି, ସବୁ କାର୍ଯ୍ୟକ୍ରମ ସବୁ ସରିଯାଇଛି, ଖାଲି ଆସିଲେ ଧୁଆ ହେବ, ମାନେ ନିଜେ ଗାଧୁଆ ପାଧୁଆ କରି ପବିତ୍ର ହେଇକି ନିଜେ ଏଠୁ ୟା ଦେହରେ ତାବୁଜରେ ଯିବେ ମସଜିଦ। ମସଜିଦ ପାଖରେ ତାଙ୍କୁ ପଡ଼ିବ, ନମାଜ ପଢ଼ିଲା ପରେ ଅନ୍ତିମ ଶର୍ମାର କବରସ୍ଥାନରେ ଯାଇକି ଦିଆହେବ, ସେଠି ଲାଷ୍ଟ ବିଦାୟ। ଆଉ ସବୁ ତାବୁଜ।
ପରିବାର ଭିତରେ ଏବେ ବି ତାଲା ଘରେ ଝୁଲୁଛି ସବୁ।
କଥା ମୁଁ କହିପାରିବିନି, ମୁଁ ତ ଆସିଲି ଏଇନା ନଥିଲି। ହଁ, ମୁଁ ବନ୍ଧୁ, ମୋ ଘର ସାକ୍ଷୀଗୋପାଳ। ମୁଁ ଆସିଥିଲି ଏଠି, ତ ଆସିଲି ଆମ ଶ୍ୱଶୁର ଏଠି ଆଇଥିଲି, ମୁଁ ଦେଖିବାକୁ କ'ଣ କାହିଁ ଏତେ ଏପର୍ଯ୍ୟନ୍ତ ମୁଁ ଆଇଲିଣି 12ଟା 1 ବେଳୁ, କିନ୍ତୁ କିଛି କାର୍ଯ୍ୟକ୍ରମ ହେଇପାରିଲା ଘରେ କେହି।
ନିଶ୍ଚିତ ଭାବରେ ଦେଖୁଥିବେ ଯାହା ସମ୍ପର୍କୀୟ ଏବଂ ଏଇ ତାବୁଜ ମାଧ୍ୟମରେ ତାଙ୍କର ଯେଉଁ ପୂଜା ରହିଛି, ମସଜିଦ ଯାଇକରି ପବିତ୍ର ପାଠ କରାଯିବ, ନମାଜ ପାଠ କରାଯିବ, ପରେ ଅନ୍ତିମ ସଂସ୍କାର କରାଯିବ। ଆଜ୍ଞା, ଯେତେ ବିଳମ୍ବ ହେଉଛି ଲୋକଙ୍କ ମନ ଭିତରେ ମଧ୍ୟ ସେତିକି ଗୋଟେ ପ୍ରଶ୍ନ ଆସୁଛି ଗାଁର କଥା, ଗାଁର ସ୍ଥିତି ଏନେ କେମିତି ରହିଛି?
ନାଇଁ, ଗାଁର ସ୍ଥିତି ଏବେ ଶାନ୍ତ, ଆଉ ଲୋକଙ୍କ ଭିତରେ ଗୋଟେ ଆଲୋଚନା ଗୋଟେ ଚାଲିଛି, ଆଉ ଠିକ୍ଠାକ୍ ସବୁ ଥିଲା, ଏମିତି କ'ଣ ହେଲା, ଗୋଟେ ଏଇଟା ଗୋଟେ ପ୍ରଶ୍ନବାଚୀ ଗୋଟେ ଇଏ ହେଇଛି।
ନିଶ୍ଚିତ ଭାବରେ ଅନେକ ମୁକେଶ ଲୋକଙ୍କର ଅନେକ ପ୍ରଶ୍ନ ରହୁଛି, ଗ୍ରାମାଞ୍ଚଳର କଥା ହଉ, ଯେହେତୁ ଗାଁର ସୁନା ଝିଅକୁ ହରାଇଛନ୍ତି, ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ମଧ୍ୟ ରହିବ ଏବଂ ଯେଉଁ ମନ ଭିତରେ ଅନେକ ମାନ ଅଭିମାନ ଭିତରେ ମଧ୍ୟ ଥିଲେ, କିନ୍ତୁ ଯେହେତୁ 14 ଦିନରୁ ଅଧିକ ନିଜର ଜୀବନ ଯେଉଁ ସଂଘର୍ଷ ଭିତରେ ମେଡ଼ିକାଲ ଭିତରେ ଆଖି ମୁଜିଛନ୍ତି ପୀଡ଼ିତା, ବର୍ତ୍ତମାନ କିଭଳି ଭାବରେ ଆସି ପହଞ୍ଚିବେ, ତାଙ୍କର ଅନ୍ତିମ ବିଦାୟ କିଭଳି ଭାବରେ କରାଯିବ ତାକୁ ନେଇକରି ଚଳଚଞ୍ଚଳ ତାଙ୍କର ବନ୍ଧୁବାନ୍ଧବ ବର୍ଗ, ଅନ୍ୟପଟେ ପ୍ରଶାସନର ତତ୍ପରତା କଥା ଆମେ କହିପାରିବା, କିନ୍ତୁ ଏବେ ବି ସୁଦ୍ଧା ବାସଭବନରେ ଝୁଲିଛି ଚାଲା, ପରିବାର ଭିତରୁ କେହି ନାହାନ୍ତି।
ଓକେ ଅରୁଣ, ମୁଁ ଅନୁରୋଧ କରିବି ଆପଣ ଯୋଡ଼େଇକି ଥାନ୍ତୁ, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଆପଣଙ୍କୁ ଅରୁଣ ଚିତ୍ର ଦେଖାଉଥିଲେ ପୀଡ଼ିତାଙ୍କର ଯେଉଁ ଗାଁରୁ ପୁରା ସୁନସାନ ରହିଛି ଏବଂ ଘରେ ଏବେ ବି ତାଲା ପଡ଼ି ରହିଛି। ସୀମାଞ୍ଚଳ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆପଣ ବର୍ତ୍ତମାନ ସମୟରେ କୋଉଠି ଅଛନ୍ତି? ଅରୁଣ ଚିତ୍ର ଦେଖାଉଥିଲେ ଯେ ଗାଁ ପୁରା ସୁନସାନ, କିନ୍ତୁ ପ୍ରସ୍ତୁତି ସବୁ ସରିଛି, ଯେତେ ରାତି ବିଳମ୍ବିତ ହେଲେ ବି ମୃତଦେହ ପହଞ୍ଚିବା ପରେ ଅନ୍ତିମ ସଂସ୍କାର ବା ଯେଉଁ ଇସଲାମ ଧର୍ମ ବା ମୁସଲିମ ରୀତିନୀତି ଯାହା ଅଛି ସେଇ ଅନୁସାରେ ଅନ୍ତିମ ସଂସ୍କାର ଆଜି ହିଁ କରାଯିବ ବୋଲି।
ମୁକେଶ, ଦେଖନ୍ତୁ, ଆମେ ସେଇ ବଳଙ୍ଗା ନିକଟରେ ଅଛୁ ଏବଂ ଯେଉଁଭଳି ଭାବରେ ଗୋଟେ ଶୋକାକୁଳ ପରିବେଶ ଖେଳିଯାଇଛି ସେ ଅଞ୍ଚଳ, କାହିଁକିନା ଯେହେତୁ ଦୀର୍ଘ 14 ଦିନର ସଂଗ୍ରାମ ପରେ ନାବାଳିକାଙ୍କର ମୃତ୍ୟୁ ଘଟିଛି ଏବଂ ତାରି ଭିତରେ ଯେଭଳି ଭାବରେ ସମସ୍ତେ ଗୋଟେ ପ୍ରକାର ମ୍ରିୟମାଣ ହୋଇପଡ଼ିଛନ୍ତି ଏବଂ ବିଶେଷ ଭାବେ ଆଜି ମଧ୍ୟ ତାଙ୍କର ଅନ୍ତିମ ସଂସ୍କାର କରାଯିବ ଏବଂ ଯାହା ତାଙ୍କ ସମ୍ପ୍ରଦାୟର ଯାହା ତାଙ୍କର ଅଛି ବିଧି ବିଧାନ ଅନୁଯାୟୀ ଏ ସମସ୍ତ କାର୍ଯ୍ୟ କରାଯିବ ଏବଂ ଯେଭଳି ଭାବରେ କୁହାଯାଉଥିଲେ ତାଙ୍କର ନମାଜ ପାଠ କରାଯିବ, ନମାଜ ପାଠ କରାଯିବା ପରେ କବର ଦିଆଯିବ, କିନ୍ତୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଗାଁ ଏକ ପ୍ରକାର ସୁନସାନ ହୋଇପଡ଼ିଛି। କେବଳ ସେଇ ଗାଁ ନୁହଁ, ସେ ଆଖପାଖ ଅଞ୍ଚଳରେ ଏକ ପ୍ରକାର ପୁରା ସୁନସାନ ହୋଇପଡ଼ିଛି ଏବଂ ତାରି ଭିତରେ ସମସ୍ତଙ୍କ ମନରେ ସେ ଗୋଟେ ପ୍ରଶ୍ନ ହେଉଛି, ଯେହେତୁ 14 ଦିନର ସଂଗ୍ରାମ ପରେ ଯେଭଳି ଭାବରେ ନାବାଳିକା ତାଙ୍କର ମୃତ ଘଟିଛି ଏବଂ ଏହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା। ତେବେ ଯାହା ହେଉନା କାହିଁକି ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ସମସ୍ତଙ୍କ ସେ ଗୋଟେ କଥା, ଆଉ କିଛି ସମୟ ପରେ ନାବାଳିକାଙ୍କର ମୃତ ଶରୀର ଗାଁରେ ପହଞ୍ଚିବ, ଗାଁରେ ପହଞ୍ଚିବା ପରେ ଯାହା ତାଙ୍କର ବିଧି।
ବିଧାନ ରହିଛି ଏବଂ ଯେଭଳି ଭାବରେ ତାଙ୍କୁ ସ୍ନାନ କରାଯିବ, ତାଙ୍କ ପରିବାରକୁ ନିଆଯାଇକି ସେ ସ୍ନାନ କରାଯିବ। ସ୍ନାନ କରିବା ପରେ ତାଙ୍କର ଯାହା ରହିଛି ଧର୍ମପୀଠ ରହିଛି ସେଠିକୁ ଅଣାଯିବ, ସେଠି ନମାଜ ପାଠ କରାଯିବ ଏବଂ ନମାଜ ପାଠ କରାସରିବା ପରେ କବର ଦିଆଯିବ। ସେଥିପାଇଁ ମଧ୍ୟ କବର ସ୍ଥାନ ଖୋଳା ସରିଛି ଏବଂ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। କେବଳ ଅପେକ୍ଷା ରହିଛି, ମୃତ ଶରୀରକୁ ଅପେକ୍ଷା ରହିଛି ଏବଂ ଗୋଟେ ପଟେ ଗାଁ ସମ୍ପୂର୍ଣ୍ଣ ଭାବେ ସୁନସାନ ହୋଇପଡ଼ିଛି। ୟାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ରହିଛି, ଯେହେତୁ 14 ଦିନ ଦୀର୍ଘ ସଂଗ୍ରାମ କରିବା ପରେ ଗୋଟେ ନାବାଳିକା ଯେତେବେଳେ ମୃତ୍ୟୁ ଘଟିଛି, ତାଙ୍କ ପରିବାର ଲୋକ କାହିଁକି ଘରେ ତାଲା ପଡ଼ିଛି ଏବଂ ଗାଁ କାହିଁକି ସୁନସାନ ରହିଛି? ଏଭଳି ଭାବରେ ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ପାରୁଛି। ଅନ୍ୟପଟେ ମଧ୍ୟ ପୋଲିସ ପ୍ରଶାସନର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି। ବଳଙ୍ଗା ଥାନାଠାରୁ ଆରମ୍ଭ କରିକି ତାଙ୍କ ଗାଁ ଏବଂ ଏଥିସହିତ ଯେଉଁ ଜାଗାରେ କବର ଦିଆଯିବ ସେ ତମାମ ସ୍ଥାନ ଗୁଡ଼ିକରେ ପୋଲିସ ସୁରକ୍ଷା ବେଶ କଡ଼ାକଡ଼ି କରାଯାଇଛି, ଯାହା ଆମେ ଦେଖାଉଥିଲେ। ତାର ଭିତରେ ମଧ୍ୟ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ରହିଛି ଯେ ଏମ୍ସରେ ଯିଏ ଚିକିତ୍ସିତ ହେଉଥିଲେ 14 ଦିନ ପରେ କିଭଳି ଭାବରେ ତାଙ୍କର ମୃତ୍ୟୁ ଘଟିଲା, ନା ଆଉ କିଛି ସ୍ୱାସ୍ଥ୍ୟର ଉନ୍ନତି ଘଟୁଥିଲା, ନା କ'ଣ ହେଇଛି, ୟାକୁ ନେଇକି ମଧ୍ୟ ସମସ୍ତଙ୍କର ପ୍ରଶ୍ନ ରହିଛି। ଏବଂ ପ୍ରଶାସନ କାହିଁକି ଏମ୍ସ ହସ୍ପିଟାଲ କାହିଁକି ବୁଲେଟିନ୍ ଜାରି କରୁନଥିଲେ ଏବଂ ତାହା ନେଇକି ମଧ୍ୟ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ। ତେବେ ଯାହା ହେଉନା କାହିଁକି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଅନ୍ତିମ ସଂସ୍କାର ପାଇଁ ଏବଂ ଯାହା ତାଙ୍କ
ସୀମାଞ୍ଚଳ ଅରୁଣ, ଆପଣ ଯୋଡ଼ିକି ଥାନ୍ତୁ, ପରବର୍ତ୍ତୀ ସମୟରେ ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।